ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡିଶା ପୁରୀ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ପରିସରରେ ଶ୍ରୀ ପୁରୁଷୋତ୍ତମ ମହାତ୍ମ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡା ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଗଣିତ ଜ୍ୟୋତିଷ ଓ ଫଳିତ ଜ୍ୟୋତିଷ ରୂପେ ଦୁଇ ଧାରା ରହିଛି। ଗଣିତ ଜ୍ୟୋତିଷ ଅନୁଯାୟୀ ପୃଥିବୀର ଦୈନିକ ପରିଭ୍ରମଣ ଗତି ଆଧାରରେ ସୂର୍ଯ୍ୟମାନ ଓ ଚନ୍ଦ୍ରମାନ ନିର୍ଣ୍ଣୟ କରାଯାଇଛି, ଯାହାକୁ ସୌର ମାସ ଓ ଚନ୍ଦ୍ରମାସ କୁହାଯାଏ। ସୂର୍ଯ୍ୟଙ୍କୁ ପରିକ୍ରମଣ କରିବା ପାଇଁ 365 ଦିନ ସମୟ ଲାଗେ ପୃଥିବୀକୁ। ଚନ୍ଦ୍ର ପୃଥିବୀକୁ ପରିକ୍ରମଣ କରିବା ପାଇଁ 354 ଦିନ ସମୟ ନିଏ। ଏହି 11 ଦିନ ବ୍ୟବଧାନ ଆଧାରରେ 2 ବର୍ଷ 8 ମାସରେ ଏକ ଅଧିମାସ ପଡ଼ିଥାଏ, ଯାହାକୁ ତ୍ରୟୋଦଶ ବା ପୁରୁଷୋତ୍ତମ ମାସ କୁହାଯାଏ। ଏହି ମାସରେ ମଳ ନାରାୟଣଙ୍କୁ ପୂଜା କରାଯାଏ ବୋଲି ସେ କହିଥିଲେ। ଆଲୋଚନା ଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରି ଐତିହାସିକ ମଦନ ମୋହନ ମହାପାତ୍ର କହିଲେ, ଖ୍ରୀଷ୍ଟାବ୍ଦ 788ରୁ 820 ମଧ୍ୟରେ ଜଗତଗୁରୁ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ବୌଦ୍ଧ ଧର୍ମକୁ ଦମନ କରିଥିଲେ ଏବଂ ଏହି ମଳ ନାରାୟଣଙ୍କ ମୂର୍ତ୍ତିରେ 10 ଅବତାର ଚିତ୍ରରେ ଯୋଗାସନ ବୁଦ୍ଧଙ୍କୁ ସ୍ଥାନିତ କରାଯାଇଛି। ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ସେବାୟତ ଭଗବାନ ସ୍ୱାର, ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ହରପ୍ରିୟା ଦାସ, ଟ୍ରଷ୍ଟର ବରିଷ୍ଠ ସଦସ୍ୟା ପ୍ରତିଭା ତ୍ରିପାଠୀ ଓ ଟ୍ରଷ୍ଟର ସାଧାରଣ ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଟ୍ରଷ୍ଟର ମୁଖପତ୍ର ପୁରୁଷୋତ୍ତମ ମାସ ମାହାତ୍ମ୍ୟ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଆୟୋଜିତ ଆଲୋଚନା ଚକ୍ରରେ ପଣ୍ଡିତ ସଦାଶିବ ମିଶ୍ର, ଡକ୍ଟର ପ୍ରମୋଦ କୁମାର ଦଳାଇ, ପଣ୍ଡିତ ଦୟାନିଧି ତ୍ରିପାଠୀ, ଡକ୍ଟର କାର୍ତ୍ତିକ କୁମାର ଦାସ, ପ୍ରଫେସର ରବିଶଙ୍କର ମିଶ୍ର, ସୁରେଶ ପଟ୍ଟନାୟକ, ଅନନ୍ତ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ନୃସିଂହଚରଣ ମହାନ୍ତି, ପୂଜା ପ୍ରଧାନ ଓ ସନ୍ଦୀପ କର୍ମକାର। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧିବକ୍ତା ସର୍ବାଣୀ ଦାସ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।